ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଆମର ପୁରା ମାନେ ଯାହାକୁ କହନ୍ତି ପୂର୍ବପୁରୁଷଙ୍କ ରେସିପି। ସେଟା ହେଉଛି ତାଳ ଗଜାରେ ପିଠା। ଆପଣ ତ ତାଳ ବହୁତ ଖାଇଥିବେ ଏବଂ ତାଳରେ ପିଠା ହୁଏ, ବହୁତ ପିଠା କରି ଖାଇଥିବେ ଏବଂ ଶୁଣି ବି ଥିବେ ଯେ ତାଳ ପିଠା ହୁଏ ଏବଂ ତାଳ ବରା ମଧ୍ୟ ହୁଏ। କିନ୍ତୁ ତାଳ ଗଜା କେମିତି ହୁଏ ଏବଂ ଗଜାରୁ କେମିତି ପିଠା ହୁଏ, ସେଟା ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଜାଣିଛନ୍ତି ତାହେଲେ ଆପଣ କେମିତି ବନାନ୍ତି ମୋତେ ଜଣାଇବେ। ଏଇଟା ଦେଖନ୍ତୁ, ମୁଁ ଆଜି ତାଳ ଗଜାରେ ପିଠା ବନାଉଛି। ସେଟା ହେଉଛି ତାଳ ଗଜାକୁ ବାହାର କରି ଏଠି ରଖିଦେଇଛି। ତାପରେ କ'ଣ କରିବା, ଏଟାକୁ ଏମିତିରେ ବି ଖାଇ ହେବ, କିନ୍ତୁ ଆମେ ଆଜି ୟାର ପିଠା ରେସିପି ସେୟାର କରୁଛି। ଏଟାକୁ ଭଲସେ ପରିଷ୍କାର କରି 2-3 ଥର ପାଣିରେ ଧୋଇ ନେବେ। ଯେହେତୁ ଏଇଟା ଗଜାଟା, ତେଣୁ ଏଥିରେ ବହୁତ ପ୍ରକାରର ଅଳିଆ ଲାଗିଥାଏ, ସେଥିପାଇଁ ଏଟାକୁ ସଫା କରିବା ଦରକାର। ସଫା କରିସାରିବା ପରେ 2-3 ଥର ଭଲସେ ଏମିତି ତାକୁ ଧୋଇକି ସଫା କରିଦେବେ। ତାଳ ପାଚିଗଲା ପରେ କ'ଣ ହୁଏ ନା, ତାଳ ପିଠା ବନା ହୁଏ। କିନ୍ତୁ ଯଦି ତାଳ ପାଚିଗଲା ପରେ ଆମେ ତାକୁ ପିଠା ବନେଇକି ନ ଖାଇପାରିଲେ ଏବଂ ସେଇଟା ନଷ୍ଟ ହେଇଗଲା କିମ୍ବା ନଷ୍ଟ ହେଇଯିବ, ସେଥିପାଇଁକା ଆମେ ତାକୁ କ'ଣ କରିବା ନା, ତାକୁ ମାଟିରେ ପୋତିଦେବା। ମାଟିରେ ପୋତିଦେବା ଦ୍ୱାରା କ'ଣ ହେବ ନା, ତା ଦେହରୁ ଗଜା ବାହାରିବ କିଛି ଦିନ ପରେ। ଗଜା ବାହାରିଗଲା ପରେ ସେ ଗଜାଟାକୁ ଆପଣ ବାହାର କରି ଏମିତି ଖାଇପାରିବେ କିମ୍ବା ପିଠା କରିକି ବି ଖାଇପାରିବେ। କିନ୍ତୁ ଯଦି ଆମେ ତାକୁ ଗଜା ନ କରିବା ତ ସେଇଟା ନଷ୍ଟ ହେବ, ଫୋପଡ଼ା ହେବ, କିଛି ତା ଦେହରେ କିଛି ଲାଭ ହିଁ ହେବନି। କିନ୍ତୁ ତାଳଟା ଆମର ବହୁତ ହେଲ୍ଦି ଜିନିଷ, ଏଥିରେ ବି ବହୁତ ପ୍ରକାର ଭିଟାମିନ୍ ଥାଏ। କିନ୍ତୁ ଏଇଟା ପ୍ରାୟ ଗାଁ ଗହଳିରେ ହିଁ ମିଳେ। ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଏମିତି ହିଁ ତାକୁ ବନେଇବାକୁ ପଡ଼େ। ଯେହେତୁ ମୋ ପାଖରେ ଏଠି ତାଳ ଗଜାର କ୍ୱାଣ୍ଟିଟି ବହୁତ କମ୍ ଅଛି, ତେଣୁ ଏତିକିରେ ପିଠା ବନେଇ ହେବନି। ସେଥିପାଇଁ ମୁଁ ଏଠି କିଛି ବିରି ଏବଂ ଚାଉଳ ନେବି। ଯଦି କ୍ୱାଣ୍ଟିଟି ଅଧିକ ଥାନ୍ତା, ଆମେ କେବଳ ଚାଉଳ ବତୁରେଇଥାନ୍ତେ ଏବଂ ଚାଉଳ ଦେହରେ ତାଳ ଗଜାଟାକୁ ପକାଇ ପିଠା କରିଥାନ୍ତେ। ଯେହେତୁ ଏଠି କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁକା ଆମେ କ'ଣ କରିବା ନା, ତାଳ ଗଜା ସହିତ କିଛି ବିରି ଏବଂ ଚାଉଳକୁ ମଧ୍ୟ ବାଟିବା। ଦେଖନ୍ତୁ, ତାଳ ଗଜାଟାକୁ ମୁଁ ପରିଷ୍କାର ଭାବରେ ଏବେ ଧୋଇ ସାରିଲିଣି। ଧୋଇ ସାରିବା ପରେ ତାକୁ ପାଣିରୁ ବାହାର କରି ଛାଣିକି ରଖିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏମିତି ସବୁ ମୁଁ ତାଳ ଗଜା ଗୁଡ଼ାକ ଏଥିରୁ ବାହାର କରିଦେଇଛି। ଏବେ ଆମେ କ'ଣ କରିବା ନା, ଚାଉଳ ଏବଂ ବିରିକୁ ବତୁରେଇ ଦେବା, ସେ ପର୍ଯ୍ୟନ୍ତ ୟାକୁ ରଖିଦେବା। କିମ୍ବା ଆପଣ ଏମିତି କରିପାରିବେ, ଚାଉଳ ବିରିକି ବତୁରେଇକି ରଖିଦେଇଥିବେ, ତାପରେ ଗଜାଟାକୁ ବାହାର କରିବେ। ଯେହେତୁ ପ୍ରଥମେ ମୁଁ ଗଜାଟାକୁ ବାହାର କରିଦେଇଥିଲି, ସେଥିପାଇଁ କେତେ କ୍ୱାଣ୍ଟିଟି ଅଛି ଦେଖି ସାରିବା ପରେ ଲାଗିଲା ଯେ ଏଇଟା ଏତିକି କ୍ୱାଣ୍ଟିଟି ସଫିସିଏଣ୍ଟ ହେବନି। ସେଥିପାଇଁ ଆମେ ଚାଉଳ ବିରିକୁ ଏବେ ବତୁରେଇ ଦେବା। ପ୍ରାୟ 3-4 ଘଣ୍ଟା ପାଖାପାଖି ବତୁରେଇ ଦେଲେ ଏଇଟା ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ଏମିତି ଭଲସେ ତାକୁ ପାଣି ଦେଇକି ବତୁରେଇ ଦେବା। ଏଇଟା ମୁଁ ଚୋପା ଲଗା ବିରି ନେଇଛି ଏବଂ ଏଇଟା ଆମର ମାନେ ଘର ବିରି ନେଇଛି। ଯଦି ଆପଣ ଚୋପା ଛଡ଼ିଆ ବିରି ନେଉଛନ୍ତି, ମାର୍କେଟରେ ଯେଉଁ ବିରି ମିଳୁଛି ସେଟା ବି ଚଳିବ, କିନ୍ତୁ ଏଇ ବିରିରେ ଟିକେ ବାସ୍ନା ଥାଏ ଏବଂ ଏଇଟା ବି ବହୁତ ଆର ଭଲ ବାସ୍ନା ଏବଂ ଏଇଟା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଜାଣିଥିବେ, ଦେଶୀ ଜିନିଷଟା ସବୁବେଳେ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ତାପରେ କ'ଣ କରିବା ନା, ସେ ଯେଉଁ ଗଜା, ତାଳ ଗଜା ଏବଂ ଅରୁଆ ଚାଉଳ ଏବଂ ଯେଉଁ ବିରି ତାକୁ ରଖିଥିଲେ, ତାକୁ ଆମେ 3-4 ଘଣ୍ଟା ପରେ ପାଣିରୁ ଛାଣି ଭଲସେ ସଫା କରି ତାକୁ ଆମେ ବାଟି ନେବା ଏବଂ ଭଲସେ ପରିଷ୍କାର କରି ତା ଚୋପା ଛଡ଼େଇବାନି। କିଛି କିଛି ଚୋପା ରହିଲେ ମଧ୍ୟ ଭଲ, ସେଇଟା ଭଲ ଆମ ଦେହ ପାଇଁକା। ତାପରେ ଆମେ ତାକୁ ଏମିତି ଚିକ୍କଣ କରି ବାଟି ନେବା ଏବଂ ବାଟି ସାରିବା ପରେ ଏଟାକୁ ପ୍ରାୟ 6-7 ଘଣ୍ଟା ପାଖାପାଖି ରେଷ୍ଟ ଦେବା। ଏଟାକୁ ମୁଁ ଦିନବେଳେ ଏଟାକୁ ମୁଁ ବନେଇ ଦେଇଥିଲି, ତ ମାନେ ବତୁରେଇ ଦେଇଥିଲି ଚାଉଳଟାକୁ। ତାପରେ ଆମେ ସନ୍ଧ୍ୟାବେଳେ ଏଟାକୁ ବାଟିକି ଆଣଟାକୁ ରଖିଦେବା ଏବଂ ସକାଳେ ଏଟାକୁ ପ୍ରିପେୟାର କଲେ ଏଇଟା ବହୁତ ନରମ ଆସିବ ଆଉ ଟେଷ୍ଟି ମଧ୍ୟ ଆସିବ। କାହିଁକି ନା ଆମେ ଯେମିତି ବିରି ଚାଉଳ ବାଟିକି ପିଠା କରେ, ସେଇଟା ବି ସେମିତି ଟିକେ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ ନା, ଏଇଟା ବି ସେମିତି। ତାପରେ ଦେଖନ୍ତୁ, ଏଠି ମୁଁ ସକାଳେ ଏଠି ପିଠା ବନେଇ ନେଉଛି ଏବଂ ଏଠି ମୁଁ ଚୁଲିର ବ୍ୟବହାର କରିଛି। ଆପଣମାନେ ପ୍ରାୟ କମେଣ୍ଟ କରିବେ କି ଚୁଲିରେ ମାନେ ବନାଉଛନ୍ତି, ଗ୍ୟାସ୍ରେ ବି ବନାନ୍ତି। କିଛି କଥା ନାହିଁ, ଚୁଲିରେ ବି ଏଇଟା ବନେଇ ହେବ। ଆପଣ ଦେଖନ୍ତୁ, ଏମିତି ବନେଇ ସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଇଟା ଯେଉଁ ଏମିତି ଲାଲ ଲାଲ ଦେଖାଯାଉଛି ନା, ଏଇଟା ଗଜା ଲାଗି ହିଁ ଦେଖାଯାଉଛି, ଆଉ କିଛି ରିଜନ୍ ନାହିଁ ଏହାର। ଏଇଟା ଏଇ ଯେଉଁ କଚାଟା ପଡ଼ିଛି, ସେଥିପାଇଁକା ଏଇଟା ଏମିତି ଲାଲ ଲାଲ ଟିକେ ଦେଖାଯାଉଛି। ତାଳ ପିଠା ନର୍ମାଲି ଲାଲ ହିଁ ଦେଖାଯାଏ, ଆପଣ ଜାଣିଥିବେ। ତାପରେ ପିଠାଟାକୁ ବନେଇକି ଆପଣ ଯେକୌଣସି ଚଟଣି ହେଉ, ତରକାରୀ ହେଉ, ଯେମିତି ବି ଆପଣ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ଏବଂ ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ଅଥେଣ୍ଟିକ୍ ଫୁଡ଼୍ କହିଲେ ଭୁଲ ହେବନି। ଦେଖନ୍ତୁ, ଆଉ ଏଇଟା ସ୍ପେଶିଆଲି ଆପଣମାନେ ଯଦି ଆପଣଙ୍କ ପାଖରେ ତାଳ ଆଭେଲେବୁଲ୍ ରହୁଛି, ଆପଣ ବନେଇକି ନିଶ୍ଚିତ ସେୟାର ମାନେ ଖାଆନ୍ତୁ। ତାଳ ପିଠା ତ ଖାଇଛନ୍ତି, କିନ୍ତୁ ତାଳ ଗଜାରେ ପିଠା ବି ଥରେ ବନେଇକି ଖାଆନ୍ତୁ ଏବଂ ସେମିତିରେ ବି ତାଳ ଗଜା ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ମିଠା ବି ଲାଗେ। ଯେମିତି ତାଳ ଖାଇବାକୁ ମିଠା ଲାଗେ ନା, ତାଳ ଗଜାଟା ବି ସେମିତି ମିଠା ଲାଗେ। ଆପଣମାନେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ରେସିପିରେ।